ପ୍ରେମ ପାଇଁ ମୋ ଜୀବନ ଗୋ, ପ୍ରେମ ପାଇଁ ମୋ ସପନ ଗୋ, ପ୍ରେମ ପାଇଁ ମୋ ନିଧନ। ପ୍ରେମ ପାଇଁ ସ୍ୱଭାବ ସୁନ୍ଦରା ମୋର ନାଗରୀ ହୀରା, ସେ କେହ୍ନେ କରିବ ପରଦାରା। ଶେଷ ପଦ ହଉଛି, ଆଗୋ ଯାକୁ କହି ମହାପ୍ରେମ ଗୋ, ନୁହେଁ ଶରୀର ମିଳନ ଗୋ, ନୁହେଁ ଦେହର ମିଳନ। ରାମ ବୋଲେ ବୁଝ କୃଷ୍ଣ ଲୀଳା ମୋର ନାଗରୀ ହୀରା, ସେ କେହ୍ନେ କରିବ ପରଦାରା। ଯାର ନାମ ମୁକତି ପସରା ମୋର ନାଗରୀ ହୀରା, ସେ କେହ୍ନେ କରିବ ପରଦାରା।
ଦର୍ଶକ ବନ୍ଧୁ ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ବହୁତ ଦିନର ଅପେକ୍ଷା ପରେ ବହୁତ ଲୋକଙ୍କର କମେଣ୍ଟ, ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଛନ୍ ଯେ ରାମ ସୁନାକେ ଆନୁ। ତ ଆମେ ନିଜେ ଆଜି ପହଞ୍ଚିଛୁଁ ରାମଚନ୍ଦ୍ର ସୁନା ସାର୍ଙ୍କର ଘରକେ। ଆଉ ନମସ୍କାର ସାର୍।
ନମସ୍ତେ, ନମସ୍ତେ, ନମସ୍ତେ।
ଆଉ ରାମଚନ୍ଦ୍ର ସୁନା ବୋଇଲେ ପରିଚୟ ଦରକାର ନେଇନ, ସେ କିଏ କାଣା ଏ ସେଟା ଆମର ବହୁତ ଲୋକ ଜାନିଛନ୍, ବହୁତ ପୁରୁଣା ଲୋକ ବି ଜାନିଛନ୍, ଆଉ ବହୁତ ଡଣକେ ଯେନ୍ମାନେ ପସନ୍ଦ କରସନ୍ ସେମାନେ ବି ବହୁତ ଭଲ ଭାବେ ଜାନିଛନ୍। କିନ୍ତୁ ବହୁତ ଲୋକ ଅଛନ୍ ସାର୍, ଆଜିକାଲିକାର ମଡ଼ର୍ଣ୍ଣ ଲୋକମାନେ ଅଛନ୍, ମଡ଼ର୍ଣ୍ଣ ପିଲାମାନେ ଅଛନ୍, ସେମାନଙ୍କର ଲାଗି ଆପଣଙ୍କର ପରିଚୟ ଟିକେ ଦେଇତେ ବେଲେ ଭଲ ଲାଗତା।
ଆଜ୍ଞା। ନମସ୍ତେ ଦର୍ଶକ ବନ୍ଧୁ, ମୋର୍ ନାଁ ରାମଚନ୍ଦ୍ର ସୁନା, ମୋତେ ରାମ ସୁନା ବୋଲି ସମସ୍ତେ ଜାଣସନ୍। ମୋର୍ ଘର ହଉଛେ ବଲାଙ୍ଗୀର ଜିଲ୍ଲାର ଝାରବଲାଙ୍ଗୀର ପାଖର ଖରଝୁରା। ଆଉ ମୋର୍ ଗୋଟେ କୁଟୁମ ଅଛନ୍, ଛୁଆ ପିତା ସମସ୍ତଙ୍କୁ ନେଇକରି ମୋର୍ ଗୋଟେ ଘର ସଂସାରରେ ଚାଲିଛେ। ଆର୍ ମୋର୍ ପରିଚୟ ଏଇଟା। ମୋର୍ ପରିଚୟରେ ଡଣ୍ ହିସାବେ ମୋତେ ଜାଣିଛନ୍, କିଛି ଲୋକ କୀର୍ତ୍ତନ ହିସାବେ ଜାଣିଛନ୍, କେତେ ଲୋକ ପୁରୋହିତ କର୍ମକାଣ୍ଡ ହିସାବେ, କିଛି ଲୋକ ଜ୍ୟୋତିଷୀ ହିସାବେ ବି ଜାଣିଛନ୍। ମୁଁ ଜ୍ୟୋତିଷରେ ଜ୍ୟୋତି ସୁଧାକର ବି ନିମାଇ ବାନାର୍ଜୀଙ୍କ ପାଖରୁ କଲା ପରେ, ଆଉ ତାପରେ କିଛି ଲୋକମାନେ ପୂଜା ପାଠ ଉପରେ ବି ଜାଣିଛନ୍। ଏ ରାମ ଦିଗରେ ଏଇଟା ମୋର ପରିଚୟ। ହଉ।
ତ ସାର୍, ଆମର ଗୋଟେ ବିଧିବଦ୍ଧ ଅଛେ ଯେ କଥା ହେବାର ଆଗରୁ ପଦେ କିଛି ଗୋଟେ ଶୁନେଇ ଦେତେ ବେଲେ ଭଲ ଲାଗତା।
କାଣିକି?
ଗୀତ ପଦେ।
ଗୀତ ବୋଇଲେ ଗୀତ ତ ଦୁଇ ଭାଗରେ ବିଭକ୍ତ। ଗୋଟେ ଗୀତ ହଉଛି ଗରେ ଯଦି ହର୍ଷଇ ଲାଗିଥିବା ତ ଲାଗିଥିବା ସେ ଗୀତ ଅଲଗା, ଗରେ ଦୀର୍ଘଇ ଏବଂ ତ ଲାଗିଥିବା ଗୀତ ହଉଛି ଅଲଗା। ହେଲା, ଗୀତ ହର୍ଷଇ ଲାଗିଲା ଗୀତ, ଦୀର୍ଘଇ ଲାଗିଲା ଗୀତ ଭିତରେ ପାର୍ଥକ୍ୟ ଅଛି। ତ ତାପରେ ଦୀର୍ଘଇ ଲାଗିଲା ଗୀତ, ଦୀର୍ଘଇ ଆଉ ହର୍ଷଇ, ହର୍ଷଇ ଗୋଟେ ଅଲଗା ଜିନିଷ ଆଉ ଦୀର୍ଘ ଗୋଟେ ଅଲଗା ଜିନିଷ। ତ ସେଇ ହିସାବରେ ଦେଖବାର୍ ଲାଗିଗଲେ ଆମର ଡଣ ମାଧ୍ୟମରେ ମୁଇଁ ମୋର ଅନେକ କ୍ୟାସେଟ୍ ଶୁଣିଥିବେ ଲୋକମାନେ, ସେ ଶୁଣିଲା ଭିତରେ ମୁଇଁ ଗୋଟେ ପ୍ରୟାସ କରୁଛେ ସବୁବେଳେ, ଯେହେତୁ ଗ୍ରାମାଞ୍ଚଳରେ ଏଇଟା ଗାଁ ଗହଳି ଭିତରେ ଆସିକରି ସମସ୍ତେ କରୁଛନ୍, ସେଥିର୍ଲାଗି ଲୋକ ସଚେତନ ଉପରେ ସବୁ ଜିନିଷ ସେଇଟା ଆସିବାର କଥା। ତ ପହିଲା ଜିନିଷଟା ମୋର କ୍ୟାସେଟ୍ରେ ଗୋଟେ ଗୀତଟେ ଥିଲା ଯେ ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କରେ ଦୂତୀକେ ବୁଝେଇଛନ୍ କୃଷ୍ଣ ଯେ ଦୂତୀ, ତମେ ଖରାପ କାମ କରିଯାଉଛ ବୋଲିକି ନେଇ ଭାବ, ଆର୍ ତମେ ଯେନ୍ କଥା ବୁଝୁଛ ମୁଇଁ ସେଥିର୍ଲାଗି ତମକୁ ନାଇଁ ପଠାବା, ଆର୍ ସେ ପ୍ରକାର ପ୍ରେମ ନୁହେଁ, ମୁଁ ଅନନ୍ତ ପ୍ରେମର ଲାଗି କୃଷ୍ଣ କହୁଛେ। ସେଥିର୍ଲାଗି ସେ ଗୋଟେ ଗୀତଟେ ଲେଖିଥିଲି, ଯାର ନାମ ମୁକତି ପସରା ମୋର ନାଗରୀ ହୀରା, ନାଗରୀ ହୀରା, ସେ କେହ୍ନେ କରିବ ପରଦାରା। ତ କୃଷ୍ଣ କହୁଛନ୍, ପ୍ରେମ ପାଇଁ ମୋ ଜୀବନ ଗୋ, ପ୍ରେମ ପାଇଁ ମୋ ସପନ ଗୋ, ପ୍ରେମ ପାଇଁ ମୋ ନିଧନ, ପ୍ରେମ ପାଇଁ ସ୍ୱଭାବ ସୁନ୍ଦରା ମୋର ନାଗରୀ ହୀରା, ସେ କେହ୍ନେ କରିବ ପରଦାରା। ଶେଷ ପଦ ହଉଛି, ଆଗୋ ଯାକୁ କହି ମହାପ୍ରେମ ଗୋ, ନୁହେଁ ଶରୀର ମିଳନ ଗୋ, ନୁହେଁ ଦେହର ମିଳନ। ରାମ ବୋଲେ ବୁଝ କୃଷ୍ଣ ଲୀଳା ମୋର ନାଗରୀ ହୀରା, ସେ କେହ୍ନେ କରିବ ପରଦାରା। ଯାର ନାମ ମୁକତି ପସରା ମୋର ନାଗରୀ ହୀରା, ସେ କେହ୍ନେ କରିବ ପରଦାରା।
ବହୁତ।
ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର ଲାଗଲା ଗୀତଟା। ତ ସାର୍, ଆପଣଙ୍କର ଘରର ବେଲେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ମୋର୍ ପତ୍ନୀ, ସେ ମୋର୍ ଜୀବନ ଏ। ଆଉ ଆଜି ମୁଇଁ ବହୁତ ଛୋଟରୁ ଯଦି ଉପରକେ ଆସିଛି ବୋଲେ ତାଙ୍କର ସହଯୋଗୀ। ସେଥିର୍ଲାଗି ତାଙ୍କୁ ସହଧର୍ମିଣୀ ବହୁତ କମ୍ ଲୋକକୁ ମିଲ୍ସି। ମୋର୍ ସହଧର୍ମିଣୀ ମୋତେ ସେ ପରମାତ୍ମା ଉପର ମାଲିକ ସୁଝେଇ ଦେଇଛନ୍। ତାଙ୍କର ନାଁ ହେଉଛି ଶ୍ରୀମତୀ ଉଦାର ସୁନା। ଆଉ ସେ ବି ଗୀତ ଗୀତା ଲେଖା ଲେଖି କରସନ୍।
ବିଲକୁଲ। ଆଉ
ଆଉ ମୋର୍ ପୁଅ ଅଛନ୍, ମୋର୍ ବଡ଼ ପୁଅ, ସେ ତ ମୋର୍ ବେଷ୍ଟ ଫ୍ରେଣ୍ଡ ଆଏ। ହଁ, ତାର ନାଁ ସତ୍ୟବ୍ରତ ସୁନା। ଆଉ ମୋର୍ ଗୋଟେ ଝିଅ, ଆଉ ଗୋଟେ ଦୁଇଟା ପୁଅ ଗୋଟେ ଝିଅ ଅଛନ୍। ଆଉ ଗୋଟେ ଝିଅ ସେ ଏବେ ସେ ବି ଜ୍ୟୋତିଷ କରିଛନ୍। ଝିଅଟା ଜ୍ୟୋତିଶ୍ରୀ କଲେ ଆମର ଇଏ କଟକରେ ନିମାଇ ବାନାର୍ଜୀରେ, ମୁଇଁ ଯେନ ସେନ ସେ ଜ୍ୟୋତିଷ ସୁଧାକର ବି କଲେ। ତାପରେ ବେଙ୍ଗଲୀ ଜ୍ୟୋତିଷ କରାଲି କୋଲକାତାରୁ, ତାପରେ ଦିଲ୍ଲୀରୁ PhD କରିଛି ତାଙ୍କ।
ବିଲକୁଲ।
ଆଚ୍ଛା।
ତ ଆପଣ ଯେନ୍ତା କହିଲେ,
ଝିଅକୁ ମ୍ୟାରେଜ୍ କରାଲିନ। ଆଉ ଗୋଟେ ମୋର୍ ପୁଅ ଅଛନ୍ ସ୍ୱାମୀଜୀଙ୍କର ପାଖେ, ଆମର ଇଏ ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ପଢ଼ୁଛନ୍ ସେ।
ବିଲକୁଲ। ସେ କେତେ ପଢୁଛନ୍?
ସେ ଏବେ ନବମ ଶ୍ରେଣୀରେ ପଢ଼ୁଛନ୍।
ନବମ ଶ୍ରେଣୀରେ ପଢୁଛନ୍। ଆପଣ ଯେନ୍ତା କହିଲେ ଯେ ଆପଣଙ୍କର ସ୍ତ୍ରୀ ହିଁ ଆପଣଙ୍କର ସହଯୋଗୀ ବୋଲି, ବେଲେ ଗୋଟେ ସଫଳ ମଣିଷର ପଛରେ ଗୋଟେ ନାରୀ ସିଓର ଥିସି।
ସୁନିଶ୍ଚିତ। ସେଥିର୍ଲାଗି ମାତୃଜାତି ପ୍ରତି ମୋର ଯେନ୍ ଆଦର ଅଛି, ସ୍ନେହ ଅଛି, ମମତା ଅଛି, ଯେ ମା ମାନଙ୍କର ପାଖରେ ଯଦି ଛୋଟିଆ ବି କିଛି ଗୋଟେ ଅସୁବିଧା ଆସିଲା, ମୋର ଆଖିରୁ ପାଣି ବାହାରି ଯାଏସି, ମୋର ବ୍ଲଡ଼ ତାମାନେ ଅଲଗା ଲାଗିଯାଏସି। ସେଥିର୍ଲାଗି ମୋର ଡଣର ନାଁ ବି ମାତୃଶକ୍ତି।
ବିଲକୁଲ, ବହୁତ ସୁନ୍ଦର କଥା କହିଲେ ସାର୍। ଆଉ ଆପଣ ଇ ଆମର କଳାକାରୀ ଲାଇନ୍ କି ଦଣ୍ଡ ତ ଖାଲି ନି କହେ, ଆପଣ ବହୁତ ଜିନିଷରେ ଅଛନ୍, ତ କଳାକାରୀ ଲାଇନ୍ କେ କେତେ ବର୍ଷ ହେଲାନ, କେତେ ବର୍ଷରୁ ଷ୍ଟାର୍ଟ କରିଥିଲେ?
କଳା ବୋଇଲେ କାଣା ଯେ ତ ମୁଇଁ ନାଇଁ ବୁଝବାର୍, ମୋର ବିଶେଷ କମ୍ ଜ୍ଞାନ ଅଛି। ତ ତଥାପି ମୁଇଁ ଯେନ୍ ସମୟରେ ଗୀତ ଲେଖବାରଟା ମୁଇଁ 4 ପଢ଼ୁଥିଲି, ଗୀତ ଲେଖବାର ଆରମ୍ଭ କରିଥିଲି।
ବିଲକୁଲ।
ହେଲା ସେ ଟାଇମ୍କେ ସାହିତ୍ୟିକ ଭାଷାର ଏତେ ବୁଝିଥିଲେ, 4 ପଢ଼ିଲି। ତାପରେ 4 ପଢ଼ିଲା ବେଳେ ଗୀତ ଲେଖିଥିଲି। ଇନେ ମୁଇଁ ଖରଝୁରାରେ ସେଟା 4 ପଢ଼ୁଥିଲି। ତାପରେ କିଛି ନାଇଁ କରିକରି ଆଶ୍ରମରେ ମା ବାପା ତୋର ସେମାନେ ଗରିବ ପରିବାର, ସେମାନେ ସବୁବେଳେ ଆମର ଗରିବ ପରିବାରଟେ, ସେମାନେ ବାହାରେ ରହିକରି ଯାଉଥିଲେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଥିଲେ। ବାପା ସେ ଟାଇମ୍କେ ବମ୍ବେରେ ଥିଲେ। ମୁଇଁ ପଞ୍ଚମ ପଢ଼ିଲା ବେଲେ ରାମପୁରରେ ପଢ଼ୁଥିଲି। ସେ ଜାଗାରେ ପହିଲା ଗୀତ ଥିଲା ମୋର ଯେ ସେ ପୁରସ୍କାର ବିତରଣୀ ଦିନ ପହିଲା ମୋର ଗୀତ ଥିଲା, ସମୟର ସ୍ରୋତେ ଭାସି ଆସିଛି ଏ ପୁଣ୍ୟତିଥି, ପୁରସ୍କାର ବିତରଣୀ ଉତ୍ସବ ଦିନ। ଆମର ଜଣେ ଆଜ୍ଞା ଥିଲେ, ପ୍ରଧାନ ସାର୍, ହେଡ଼ ମାଷ୍ଟର ଥିଲେ। କହିଲେ, ଆରେ ତୁଇ 5 ପଢ଼ୁଛୁ, ତୁଇ କାହାକେ ଲେଖି କରିଛୁ କହ? ଏ ପ୍ରକାର ଶବ୍ଦମାନ ତ ପଞ୍ଚମ ଶ୍ରେଣୀର ପିଲାମାନେ ଏଇଟା ସଂଯୋଗ କରି ନାଇଁ ପାରେ। ମୁଁ କହିଲି, ଆଜ୍ଞା ମୁଇଁ ତ ଲେଖିଛେଁ, ଦେଖିଛେଁ, ଏଇଟା ସବୁ ଏସବୁ କରିଛେଁ। ହଁ, ଏସବୁ ପ୍ରକାର ଏଇଟା ମୋର ପହିଲା ଗୀତ ଥିଲା, ଏଇଟା ଲେଖିଥିଲି, ଏଛେନ୍ ତ ଆଉ ମନେ ନାଇଁ ନ।
ବିଲକୁଲ।
ହଁ, ଏଇଟା କଳାକାର ଲାଇନ୍। ସେଟା ଯଦି ଗୀତ ଲେଖାକୁ ବି ଯଦି କଳାକାର ବୋଲି ବୁଝିବେ ବୋଲେ ମୁଇଁ 5, 4, 5 ପଢ଼ିଲା ବେଲୁ ଆସିଛେ।
ବିଲକୁଲ। ବେଲେ ସାର୍, ମା ସରସ୍ୱତୀ ଆପଣଙ୍କର ପାଖେ ଛୋଟ ଦିନୁ ହିଁ ଅଛନ୍ ବେଲେ?
ହଁ, ସରସ୍ୱତୀ ଅର୍ଥାତ୍ ଗୋଟେ ଦେବୀଙ୍କୁ ନାଇଁ ବୁଝାଯାଏ। ପ୍ରକୃତେ ସାରସ୍ୱତ୍ୱ, ପ୍ରକୃତ ଜ୍ଞାନର ସାରସ୍ୱତ୍ୱକୁ ଯିଏ ଗ୍ରହଣ କରେ, ସେଇଟାକୁ ସରସ୍ୱତୀ ଉପାଖ୍ୟାନ ଦିଆଯାଏ। ଯେନ୍ଟାକି ଆମର ଧର୍ମାନନ୍ଦ ସରସ୍ୱତୀ, ଜ୍ଞାନାନନ୍ଦ ସରସ୍ୱତୀ, ନାଇଁ ଏମିତି ଏତେ ନାଁ ମାନେ ଅଛି। ସେମାନେ ତ ପୁରୁଷ ଲୋକ ହେଇକରି ତାଙ୍କୁ ସରସ୍ୱତୀ ଆଖ୍ୟା ଦିଆଯାଉଛି। ମୁଇଁ ହେନ୍ତା ବୁଝସି। ହଁ, ମୋର ଛୋଟ ବୁଦ୍ଧିରେ ମୁଇଁ ହେନ୍ତା ବୁଝେ, ଆପଣମାନେ କାଣା ବୁଝିବେ ବଡ଼ ବୁଦ୍ଧିରେ।
ନାଇଁ, ବହୁତ ସୁନ୍ଦର କଥା କହିଲେ ସାର୍। ବହୁତ ଜିନିଷର ବହୁତଟେ ଅର୍ଥ ଥିସି ସାର୍। ତ ଆପଣ ତ କହିଲେ ଯେ ଆପଣ 5 କ୍ଲାସ୍ରୁ ଆଇଛନ୍, ବାକି ଆମରି ଦଣ୍ଡ ଲାଇନ୍କେ ଆସିଲେ, ତାରପରେ ଆପଣ ଆମର ସଂକୀର୍ତ୍ତନ୍ୟ ଲାଇନ୍କେ ଆସିଲେ, ବେଲେ ଗୁରୁ ତ ନିହାତି ଦରକାର ସାର୍।
ସଂକୀର୍ତ୍ତନ ଲାଇନ୍କେ ବି ଆସିଲେ।
ତ ଆପଣଙ୍କର ଡଣ୍ ଆଉ ଆମର ଏଇ ସଂକୀର୍ତ୍ତନ୍ୟ ଉପରେ ଗୁରୁ କିଏ କିଏ ସାର୍?
ମୋର୍ ଗୁରୁ, ମୁଁ ଯେତେବେଳେ 4-5 କ୍ଲାସ୍ ପଢ଼ୁଥିଲି, ଏ ସମୟରେ ମୋର ପୂଜ୍ୟାସ୍ପଦ ଗୁରୁ ଅବଧୂତ ଛତ୍ରିଆ, ଯିଏ ଆଜି ଇହଲୀଲା ସମ୍ବରଣ କଲେନ, ସେ ମହିମା ଧର୍ମ ଅବଲମ୍ବୀ, ସେ ଡଣ୍ ଗୀତ ବି ବହୁତ ଲେଖିଛନ୍।
ବିଲକୁଲ।
ସେ ଆସିକରି ମୋତେ ତୁ ଗୋଟେ ବହୁତ ଭଲ ପିଲାଟେ ହେବୁ ବୋଲିକରି ମୋତେ କହିଥିଲେ, ଗୋଟେ ଗୀତଟେ କରାଲି। ଆଉ ସେଦିନ ମୁଇଁ ତାଙ୍କୁ ପହିଲା ଗୁରୁ ବୋଲି ବୁଝିଲି, ମୁଁ ମୋର ପ୍ରଥମ ଗୁରୁ। ଆଉ ଗୁରୁ ତ ମା ବାପା ଏକା। ମୋର୍ ମା ମୋତେ ସବୁବେଳେ ବହୁତ କିଛି ଏଇଟା କହୁଥିଲେ। ଆଉ ମୁଇଁ ଖାଉଥିଲା ବେଲେ ବି ଗୀତ ଗାଉଥିଲି, ଖାଉଥିଲା ବେଲେ ଗାଉଥିଲି। ମା ମୋତେ ଚୁପ୍ କାହିଁ ଏନ୍ତା ହଉଛୁ କହୁଥିଲା ବେଲେ ମା ଚୁପ୍ ବୋଲେ ମୋର୍ ମା, ମୁଇଁ ଆମର ପରିବାର ସମସ୍ତଙ୍କ ଠାରୁ ଗେହ୍ଲା ସନ୍ତାନ ମୁଇଁ। ମୋତେ ସମସ୍ତେ ସ୍ନେହ ଶ୍ରଦ୍ଧା କରସନ୍। ହଁ, ଆମର୍ ଭିତରେ ଆମେ 6 ଭାଇ ଭଉଣୀ, 6 ଭାଇ ଭଉଣୀ ଭିତରୁ ଭାଇ 2ଟା ଆଉ ଭଉଣୀ 4ଟା।
ଚାରିଟା।
ହଁ, ମା ତ ଆଉ ନାଇଁନ, ବାପା ଅଛନ୍। ଆଉ ଏ କଳା ଲାଇନ୍ଟାକେ ମୁଇଁ ସେନୁ ବି ଆରମ୍ଭ କଲି, ସେଟା ମୋର୍ ଗୁରୁ ଆଏ।
ହଁ ହଁ
ତାପରେ ମୋର୍ ଯେନ୍ ସମୟରେ ଆଧ୍ୟାତ୍ମିକ ଗୁରୁ ହିସାବରେ ମୁଇଁ ରାମଶରଣ ଦାସକୁ ଗୁରୁ କରିଛେଁ।
ହଁ।
ଆଉ ଦୀକ୍ଷିତ ହେବାରଟା ମୁଇଁ କାଶୀରେ ଶାସ୍ତ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କର ସେଇଟା ମୁଇଁ ସେନୁ ଦେଖିଥିଲି ଆଉ ସେଇ ହିସାବରେ ଏଇଟା କରିଛେଁ।
ଅଚ୍ୟୁତାନନ୍ଦ ଦାସ। ହଁ।
ତାରପରେ ଆମର୍ ଆଉ ଜଣେ ମୋର୍ ଗୁରୁ ଅଛନ୍, ଯିଏକି ଏ ତତ୍ତ୍ୱକେ ବୈଦିକ ଧର୍ମକେ ମୋତେ ଆଣିଲେ, ଅନିରୁଦ୍ଧ ଷାଣ୍ଢ।
ହୁଁ
ସେ ଜଣେ ବହୁତ ବଡ଼ ବିଦ୍ୱାନ ଆଉ ସେ ବି ଅଛନ୍ ଏବେ।
ହୁଁ। ବିଲକୁଲ।
ଆଉ ଶ୍ଲୋକ ସାଂସ୍କ୍ରିଟ ଗୁଡ଼ାକ ତାଙ୍କର ପାଖରୁ ମୁଇଁ ଶିଖିଲି ପଢ଼ାଶୁଣା କରବାରଟା। ଏ ବେଦ ଉପନିଷଦ ଦର୍ଶନ ଶାସ୍ତ୍ର ମୋର ଜୀବନ ହେ। ମୁଇଁ ବେଶୀ ପୁରାଣ ଟିକେ ବେଶୀ ପଢ଼ାପଢ଼ି ନାଇଁ କରେ।
ହଁ
ଏ ତିନି ଜିନିଷ ପ୍ରତି ମୋର ବେଶୀ ଟିକେ ସବୁ ଜିନିଷ ସେଟା କରୁଛେ।
ହଁ। ତ ଆମର ଏବେ ଆପଣ ପୁରାଣ ବିଷୟରେ କହିଲେ, ଆମର ବୈଦିକ ଶାସ୍ତ୍ର ବିଷୟରେ କହିଲେ।
ହୁଁ ହୁଁ।
ଏବେ ସ୍କୁଲ ମାନକେ ଆମର ବହୁତ ଇଂଲିଶ ନଲେଜ ରହୁଛେ ସବୁବେଲେ, ଆଉ ତାର ମାନେ ଆମେ ସବୁ ପାଶ୍ଚାତ୍ୟ ସଂସ୍କୃତି ଆଡ଼କେ ବହୁତ ତାର ମାନେ ଆକୃଷ୍ଟ ହଉଛୁ। ବେଲେ ଛୋଟ ଦିନରୁ ହିଁ ସବୁ ଜିନିଷ ରହେସି ସାର୍। ତ ଆମର ସ୍କୁଲ ମାନକେ ଆମକୁ ଆମର ବୈଦିକ ଶାସ୍ତ୍ରର କିଛି ରହିବାର କଥା କି?
ସୁନିଶ୍ଚିତ। କାହିଁ କରି ଆମର ଭାରତବର୍ଷ, ଭାର ଅନ୍ୟ ନାମ ଜ୍ଞାନ, ରତର ଅନ୍ୟ ନାମ ମଗ୍ନ।
ହୁଁ ହୁଁ
ସବୁବେଳେ ଜ୍ଞାନରେ ରତ ଥିବା ହେତୁ ଆମର ଦେଶର ନାମ ହେଉଛି ଭାରତ।
ହୁଁ ହୁଁ
ଭାରତ ଅର୍ଥ ଇଣ୍ଡିଆ ନୁହେଁ, ଇଣ୍ଡିଆ ଅର୍ଥ ଭାରତ ନୁହେଁ। ଆପଣ ଯେହେତୁ ଇଂରାଜୀ ଶବ୍ଦଟାକେ ଏଇନା ଟିକେ ଆଣିଲେ, ତ ଭାରତ ଅର୍ଥ ଇଣ୍ଡିଆ ନୁହଁ, ଇଣ୍ଡିଆ ଅର୍ଥ ଭାରତ।
ହଁ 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 ହଁ।
ଇଣ୍ଡିଆ ବୋଲେ ଇଣ୍ଡିଆ, ଆଉ ଭାରତର ଅର୍ଥ ହେଉଛି ଜ୍ଞାନରେ ଯିଏ ସବୁବେଳେ ରତ ରୁହେ ତାଙ୍କୁ ଭାରତ ବୋଲି କୁହାଯାଉଛି।
ହୁଁ କୁହାଯାଏ।
ଏଇନ ଯେହେତୁ ହିନ୍ଦୁ ରାଷ୍ଟ୍ର ବା ହିନ୍ଦୁସ୍ଥାନ ବୋଲି କହିସୁଁ ଆମେ, ଏଇ ଜାଗାରେ ଯେନ୍ ଓଡ଼ିଆ ଅକ୍ଷର ବା ହିନ୍ଦୀ ଅକ୍ଷର ବା ସଂସ୍କୃତ ଯେନ୍ଟା, ଏଥିରେ ବହୁତ କିଛି ଅଛି।
ହୁଁ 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 ହୁଁ
ତ ଯେନ୍ଟାକି ଗୋଟେ ଶବ୍ଦ ଗୋଟେ ଅକ୍ଷର ଉଚ୍ଚାରଣ କରବ ବେଲେ ଯୋଗ ହେଲା, ପ୍ରାଣାୟାମ ହେଇଯିବା।
ହୁଁ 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 ହୁଁ
ନହେଲେ କାହିଁ କଲେ ଦନ୍ତ ସ, ତାଳବୀୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ନ, ମୂର୍ଦ୍ଧନ୍ୟ ଅଣ, ଏ ଅକ୍ଷରମାନଙ୍କ ଶରୀର ସହିତ ସଂଯୋଗ ହେଇକରି ସେ ଅକ୍ଷରମାନେ ସୃଷ୍ଟି ହେଇଛି।
ହୁଁ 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 ହଁ।
ବହୁତ ବଡ଼ କଥା, ଲୋକମାନେ ସେଇଟାକେ ଜାଣବାର ନାହିଁ।
ହୁଁ ହୁଁ
ତାହେଲେ ତାପରେ ସେଥିରେ ଗୋଟେ ଗୋଟେ ଶବ୍ଦରେ ବି ଅନେକ ପ୍ରକାର ଅର୍ଥ ଆସୁଛି।
ହୁଁ ହୁଁ ହୁଁ
ଯେମିତିକି ଆମ ଉଦାହରଣ ସ୍ୱରୂପ ଗୋଟେ ଆମର ଯେ ବୈଦେହୀ ବିଳାସରେ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ ବଳି ଦେଲେ କୌଶିକ।
ହୁଁ
ଦେଖ, ଏଇଟା ତ କହୁଛି କାଣା, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ। କୌଶିକ ବୋଇଲେ କିଏ? ଆମର ବିଶ୍ୱାମିତ୍ର ଋଷି।
ହୁଁ
ବିଶ୍ୱାମିତ୍ର ଋଷି କାହାକୁ କହୁଛନ୍? ଯେ ଜନକ ମହାରାଜକୁ କହୁଛନ୍। ବିଭୂଷଣ, ବିଭୁ, ବିଭୁ ଅର୍ଥ ରାଜା।
ହୁଁ ହୁଁ।
ହେ ରାଜା ବିଭୁ ଶଣ ପୁଷ୍ପେ ଯାକାନ୍ତି ଜାଣ। ଆମର ଯେନ୍ ପଶ୍ଚିମାଞ୍ଚଳରେ ଗୋଟେ ଛନଫୁଲ ବୋଲିକରି ଗୋଟେ ଏତେ ସୁନ୍ଦର ଫୁଲଟେ ଅଛି, ଯାହାକେ ଦେଖିଦେବ ଦୁରିଆତୁ ବୋଲେ ଗୋଟେ କେନ୍ତା ଚମକ ସୃଷ୍ଟି ଅଛି, ତାର ଭଳିଆ ଯାହାର ରୂପକାନ୍ତି ଅଛି, ତାହାକେ କୌଣସି ପ୍ରକାର ଭୂଷଣ କରବାର ଦରକାର ନାଇଁ ନ।
ହଁ ହଁ।
ତାହାକେ ତ ହେନ୍ତେ ହିଁ ଆନବ ବୋଲେ ବି ସେ ସୁନ୍ଦର ହେ। ସୁନ୍ଦର ଲୋକ ସବୁବେଳେ ସୁନ୍ଦର ହେ, ଇ କଥା କହିଛନ୍।
ହୁଁ ହୁଁ ହୁଁ।
ହେଲେ ବିଭୂଷଣ କରି କନ୍ୟାକୁ ଆଣ, ତ କେନ୍ତେ କରି ଆଣବ? ବାରଣ ଶିରେ ପଦ ଦେଇ ଆସୁ। ଦେଖ, ବାରଣ ଶବ୍ଦକେ କେତେ ଭାବରେ। ବାରଣର ଅନ୍ୟ ନାମ ହେଲା ହାତୀ। ହାତୀକୁ ବି ବାରଣ।
ହଁ।
ବାରଣ ଶିରେ, ହାତୀର ମୁଣ୍ଡରେ କେନ୍ତେ କରି ପାଦ ଦେଇକରି ଆସିବେ କାଁ? ଏଇଟା ତ ଅଶୁଭ ଲକ୍ଷଣ, ସେଠି ବି ପଡ଼ବେ।
ହୁଁ।
ତାର ଶିରରେ ମୁଣ୍ଡରେ କେନ୍ତେ କରି ଆସିବେ? ନାଇଁ, ସେ ବାରଣ ତା ସେ ନାଇଁ, ହାତୀ ନାଇଁ ଆସେ। ବାରଣ ଶିରେ, ବାରଣର ଅନ୍ୟ ନାମ ହେଉଛି ଏରୁଣ୍ଡି ବନ୍ଧ।
ହଁ
ଆଚ୍ଛା, ଏରୁଣ୍ଡି ବନ୍ଧର ଶିରରେ କେମିତି କରି ହେଲେ ପାଦ ଛୁଇଁକରି ଆସିବେ? ସେଇଟା ବି ନାଇଁ ହେଇପାରେ।
ହଁ
ବାରଣ ଶିରେ ଯଦି ଏରୁଣ୍ଡି ବନ୍ଧ ସେ ଚାରକୁଟିଆ ହେଇଥିବ, ତାର ଶିରାକେ ଯଦି ବି ବୁଝିଲେ ବୋଇଲେ ସେଇଟା ବି ତ ହିଟି ପଡ଼ବାର ସମ୍ଭାବନା ଅଛି, ସେଇଟା ବି ନୁହେଁ।
ହଁ ହଁ।
ବାରଣର ଅନ୍ୟ ନାମ କଦଳୀ ଗଛ।
ହୁଁ
ବାରଣ କଦଳୀ ଗଛର ଶିରା ମାନେ ତାର ପଟରେ, ପଦର ଅନ୍ୟ ନାମ ପୁଷ୍ପ ବୋଇଲେ ସେନେ ପୁଷ୍ପ ଦେଇକରି ଆସିବି ନା କେମିତି କଦଳୀ ଗଛ ଆଣିଛ, କେନକେ ଫୁଲ ଆଣିଛ, କାଣା ଏସବୁ ନାହିଁ। ସେନ ଅର୍ଥ ହଉଛି ବାରଣର ଅନ୍ୟ ନାମ ହେଉଛି ଓଢ଼ଣା। ତୁ ଆଜି ଯେହେତୁ କୁମାରୀତ୍ୱ ଥିଲା, ସେ କୁମାରୀ ହିସାବରେ ଥିଲା, ଆଜି ଅଲଗା କାହାର ଜଣେ ହେଇଗଲାନ, ତ ବାରଣ ଶିରେ ଏବେ ଓଢ଼ଣାଟା ଶିରରେ ଦେଇକି ପାଦ ଦେଇ ଆସୁ।
ହୁଁ ହୁଁ ହୁଁ।
ହାତୀ ଘୋଡ଼ାର କିଛି ଦରକାର ନାହିଁ, ପାଦରେ ଚାଲି ଚାଲିକିରି ଆସୁ। ଆହା, ଭାରତବର୍ଷର ସାହିତ୍ୟ, ସଂସ୍କୃତି, ସଂସ୍କାର କେତେ ଯେ ମହାନ, ସେଟା ବୁଝବା ଲୋକ ଏକା ବୁଝିବେ। ସେ ଜିନିଷ ଯେନ୍ ଲୁଚି ଯାଉଛି ବେଶୀ କରି ଇଂରାଜୀ, ଇଂଲିଶ, ଇଂଲିଶ, ଇଂଲିଶରେ କାଣା ଅଛି? ଇଂଲିଶର ଏସବୁ ଜିନିଷ ଗୁଡ଼ାକ ସାଧା, କୌଣସି ପ୍ରକାର ଜ୍ଞାନ ନାଇଁ ନ ଭଳିଆ ଲାଗ୍ସି ମୋତେ।
ନାଇଁ ନାଇଁ, ବିଲକୁଲ ନାଇଁ ନା।
ହଁ, ତ ଇଂଲିଶ କହି କହି ଲୋକମାନେ ଓଡ଼ିଆକେ ବୁଝିଗଲେନ, ଓଡ଼ିଆକେ ଭୁଲି ଗଲେନ।
ହୁଁ ହୁଁ
ହଁ, ତ ସେଥିର୍ଲାଗି ଓଡ଼ିଆ ଆଉ ହିନ୍ଦୀ ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କର୍ମି।
ହୁଁ ହୁଁ
ବିଶେଷ କରି ଆଉ ଗୋଟେ କଥା ଅଛି, ବହୁତ ଲୋକମାନେ ସମ୍ବଲପୁରୀ ଭାଷା ପ୍ରତି ବି ତାଙ୍କୁ ଖରାପ ଲାଗୁଛି ବୋଲୁଛନ୍।
ହୁଁ।
ଯେନ୍ ସମ୍ବଲପୁରୀ ଭାଷାକେ ନେଇକରି ଆଜି ଆମେ ପରିଚାଳିତ ହେଇଛୁ, ମା ଭଉଣୀ ସମସ୍ତେ ଲୋକମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଉଛୁ, ବହୁତ କଥା ଅଛି।
ହଁ।
ସମ୍ବଲପୁରୀ ଭାଷାଟା ନେଇ ଲୋକମାନେ ବୁଝୁ, ସମ୍ବଲପୁରୀ ଭାଷାରେ ବି ବହୁତ ଜ୍ଞାନ ଅଛି, ଇନେ ବି ଯୋଗ ଅଛି।
ହୁଁ ହୁଁ ହୁଁ
ଏଇଟାକେ ଭଲ କରି ଯଦି ଉଚ୍ଚାରଣ କରିପାରିଲେ ଆମର କୁଣ୍ଡଳିନୀ ଶକ୍ତି ବି ଜାଗରିତ ହେଇଯିବ। ସମ୍ବଲପୁରୀ ଭାଷାର ମନ୍ତ୍ର ବି ମୁଁ ଜାଣିଛେ, ସମ୍ବଲପୁରୀ ଭାଷାରେ ମନ୍ତ୍ର ଅଛି।
ହଁ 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 ହଁ
ତ ସମ୍ବଲପୁରୀ ବୋଲେ ହେନ୍ତା ନି ବୁଝୁ, ମୁଇଁ ଟିକେ ଏଇଟା ମୋର୍ ହିସାବେ ବନେଇଛେ।
ହଁ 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 ହଁ।
ସମ୍ବଲପୁରୀ ଖରାପ ଜିନିଷ ନାଇଁ ସେ। ସମ୍ବଲପୁରୀ ବୋଲେ ପାଞ୍ଚଟା ଅକ୍ଷର, ମଝିର ଅକ୍ଷରକେ ନିଘା କର। ସମ୍ବଲପୁରୀ ବୋଲେ ପାଞ୍ଚଟା ଅକ୍ଷର, ମଝିର ଅକ୍ଷରକେ ନିଘା କର, ତାର ନାଁ ହଉଛି ଲ। ଲ ବୋଇଲେ ଆଇନ, ଆଇନ ବୋଇଲେ ନିୟମ, ତାହାକେ ମନେ ଧର। ବୋଇଲେ ସବୁବେଲେ ନିୟମରେ ଯାଉଥିବାର କଥା।
ହୁଁ
ସମ୍ବଲପୁରୀ ଭାଷାରେ କାହାକେ ଅଶ୍ଳୀଳ ଶବ୍ଦ ବ୍ୟବହାର କରବାର ନାଇଁ ନ, ଭଲ କଥା କହିବାର ଅଛି ବୋଇଲେ ସମ୍ବଲପୁରୀ ଭାଷା ହେଲେ ଖରାପ କାଁ?
ହୁଁ ହୁଁ। ବିଲକୁଲ।
ଆଚ୍ଛା, ହଁ।
ଆଉ ସାର୍, ଅଶ୍ଳୀଳ ଭାଷା ବୋଲବେ ବେଲେ ସବୁ ଲାଙ୍ଗୁଏଜରେ ଅଶ୍ଳୀଳ ଭାଷା ଅଛି। ଆମେ ଇହାଚିନକା ଆମର ସମ୍ବଲପୁରୀରେ ଯଦି କାହାକେ ଗୋଟେ କାଣା କହିଦଉଛୁଁ, ତ ଆମେ ସମସ୍ତେ ସେଟାକୁ ବୋଲଛନ୍ କି ନିଜେ ଅଶିକ୍ଷିତ ଲୋକ ତାମାନେ କେନ୍ତା ଭାଷା ୟୁଜ୍ କରୁଛେ। ହେଲେ ସେମ୍ ଜିନିଷକେ ଜଣେ ଇଂଲିଶରେ କହିବା, ଓ କାଣା ଟ୍ୟାଲେଣ୍ଟେଡ ଲୋକ, କେତେ ଇଂଲିଶରେ ଗାଲି ଦଉଛେ ବୋଲୁଛନ୍।
ନାଇଁ, ସେଟା ହଉଛେ ଭୁଲ।
ସେଟା ବି ରହୁଛେ।
ନା, ସେ ବୁଝବାରଟା ସେଟା ହଉଛେ ଭୁଲ।
ହଁ। ହୁଁ ହୁଁ ହୁଁ
ନାଇଁ, ଆମ ସାହିତ୍ୟିକ ଭାଷାରେ ବି କିଛି ଶବ୍ଦକେ ଆମେ ଅଶ୍ଳୀଳ ଭାଷାଟାକେ କଦର୍ଯ୍ୟତା ବୋଲିକରି ଆମ ମନ।
ହୁଁ।
ଦେଖୁନ୍ ମ୍ୟାଡ଼ାମ, ଘୃଣା ବୋଲି କୌଣସି ବସ୍ତୁ ନାହିଁ, ମନର ବିରକ୍ତି ଭାବ ପସରା।
ନାଇଁ। ହୁଁ ହୁଁ ହୁଁ
ଘୃଣା ବୋଲେ ଗୋଟେ ମନର ବିରକ୍ତି ଭାବ ପସରା। ସେଇଟାକେ ଆମେ ଯଦି ଘୃଣିତ ବୋଲିକି ନାଇଁ ଭାବିକରି ତାହାକେ ଯଦି ବହୁତ ଭଲ ଜିନିଷଟେ ବୋଲି ହୃଦୟ କରିକରି ତାହାକେ ସମ୍ମାନ ଦେମା, ଇ ଘୃଣା ଜିନିଷ ବି ବହୁତ ଭଲ କାମ କରସି ବୋଲମା, ସେଟାକେ ଆମର ବହୁତ ଭଲ କାମକେ ଆସବା।
ହୁଁ ହୁଁ ହୁଁ। ହଁ। ହୁଁ ହୁଁ ହୁଁ। ବିଲକୁଲ।
ଆଉ ଆମର ମାନସିକତା ଠିକ ରଖିଲା ବୋଲେ କେନ୍ସି ଜିନିଷ ଅସୁବିଧା ନାଇଁ ଆସେ।
ହଁ, ସବୁ ଜିନିଷକେ ପଜିଟିଭଲି ନେବାର କଥା।
ହଁ, ମାନସିକତା ଠିକ ରଖିଲା।
ଯେନ୍ଟା କି ମୁଇଁ ଭାବସି ସାର୍ ଯେ କୌଣସି ମଣିଷ ଖରାପ ନାଇଁ ସେ, କିନ୍ତୁ ମଣିଷ ଭିତରେ ଥିଲା ଗୁଣ କେତେଟା ଖରାପ ରହେସି।
ଆଜ୍ଞା, ମୁଇଁ କହିବି ଏବେ ଗୁଣ ତ କେବେ ଖରାପ ନାଇଁ ଆସେ, ମାନେ ପ୍ରକୃତିଟା ଖରାପ ଆସିଯିବା।
ହଁ ହଁ ହଁ, ସେଟା ହିଁ କହିବାକେ।
କାହିଁ କରି ଗୁଣ ହଉଛେ ସାତ୍ବିକ, ରାଜସିକ ଆଉ ତାମସିକ।
ହଁ ହଁ
ମଣିଷ ସେ ଗୁଣକେ ଜାନ ତାର ପ୍ରକୃତି ଅଛେ, ସେ ପ୍ରକୃତିଟା ତା ଗୁଣକେ ଖରାପ ବୋଲିକରି ଲୋକ ରାଖିକେ ଦେଖାଉଛି।
ହଁ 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 ହଁ
କିନ୍ତୁ ମଣିଷ ବୋଇଲେ ସାଧାରଣ ସେ ଆମର ଭାଷାରେ ମଣିଷ, ମଣି ସଦୃଶ୍ୟ ଏକଦମ। ଯଦି ମଣିଷ ମଣି ଯେନ୍ ଜାଗାରେ ଥୋଇଦେଲେ ନିଜେ ଆଲୋକିତ ହେବାର ସଙ୍ଗେ ସଙ୍ଗେ ତାର ଚତୁଃପାର୍ଶ୍ୱକେ ଯିଏ ଆଲୋକିତ କରସି, ସେ ହେଉଛି ମଣିଷ।
ହଁ। ହୁଁ ହୁଁ। ହଁ, ବିଲକୁଲ।
ହେଲା ମନୁଷ୍ୟ। ମନୁ ଯେନ୍ ପ୍ରକାର ନିୟମ ଆଇନ ଯାକ ଲେଖାଲୁଖି କରିଛନ୍ ଆଉ ଯେନ୍ ମାନେ ପରିଚାଳିତ ହେବାର କଥା, ସେ ତାକେ ଯିଏ ଶିଷ୍ୟତ୍ୱ ରୂପରେ ଗ୍ରହଣ କରି କରି କର୍ମରେ ଲଗେଇছে, ସେ ହେଉଛି ମନୁଙ୍କର ଶିଷ୍ୟ ମନୁଷ୍ୟ।
ହୁଁ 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 ମନୁଷ୍ୟ।
ମାନବ ମାନେ ମନୁଷ୍ୟ ଜନ୍ମର ମାନବର ମାନବିକତାକେ ଯିଏ ମାନିକରି ଭଲ କାମରେ ଲଗେଇକରି ପରିଚାଳିତ ହେଉଛି, ସେ ହେଉଛି ମାନବ ବୋଲି ମୁଇଁ ମୋର ଛୋଟ ବୁଦ୍ଧିରେ ହେନ୍ତା ବୁଝସି ମ୍ୟାମ୍।
ହୁଁ। ବିଲକୁଲ ସାର୍, ମୋର କହିବାର ମତଲବ ବି ସେଟା ଥିଲା, ଭାଷାର କିଛିଟା ଚେଞ୍ଜେସ୍ ଥିଲା। ବାକି ସାର୍, ମନୁଙ୍କର କଥା କହିଲେ, ପୃଥିବୀର ପହଲା ମଣିଷ ମନୁ।
ଆଜ୍ଞା, ମନୁ ବୋଲି ଯେନ୍ଟାକି ଆମ ମନ୍ୱନ୍ତର ବୋଲି କହେସୁଁ ଆମେ, ତାଙ୍କର ପାଖରୁ ସେଇଟା ମନ୍ମ, ତାଙ୍କର ଆୟୁଷ ହଉଛି ସେଟା ସେତ୍କି 14ଟା।
ସାର୍, ଆପଣ ସଂକୀର୍ତ୍ତନରେ ବି ଆପଣଙ୍କର କଲା ଅଛି ବୋଲେ କିଛି ଗୋଟେ ସେଥିର ପଦେ ଗାଇକରି ଶୁଣେଇ ବେଲେ ଭଲ ଲାଗତା।
ସଂକୀର୍ତ୍ତନ।
ହଁ।
ସଂକୀର୍ତ୍ତନ ତ ବହୁତ ଭଲ ଜିନିଷ।
ହୁଁ
କାଇଁ କରି ମୁଇଁ ସବୁବେଳେ କହେସି, ପ୍ରେମ ଶବ୍ଦ କଦର୍ଯ୍ୟ ଶବ୍ଦ ନୁହେଁ।
ହୁଁ ହୁଁ ହୁଁ
ପ୍ରେମକୁ ମାକୁ କରାଯାଏ, ଭଉଣୀକୁ କରାଯାଏ, ପତ୍ନୀକୁ କରାଯାଏ, ପରମାତ୍ମା ପରମେଶ୍ୱରଙ୍କର ସହିତ ଭକ୍ତ ବି ସେ ପ୍ରକାର ପ୍ରେମ କରୁଛି।
ହୁଁ ହୁଁ।
ହେଲା, କିନ୍ତୁ ଏ ସଂକୀର୍ତ୍ତନର ଆରାଧ୍ୟ ଦେବତା ହେଉଛନ୍ତି ଗୌରଚନ୍ଦ୍ର, ଯିଏକି 1486 ବା 85 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ଶଚୀରାଣୀଙ୍କ କୋଳରେ ଜଗନ୍ନାଥ ମିଶ୍ରଙ୍କ ରକ୍ତରେ ଜନ୍ମଗ୍ରହଣ କରି 1533 ଖ୍ରୀଷ୍ଟାବ୍ଦରେ ପୁରୀ କ୍ଷେତ୍ରକୁ ଆସିକରି ସେ ଲୀଳା ସମରଣ କରିସାରିଛନ୍।
ହଁ ହଁ ହଁ
ତ ଆଜି ଗୋଟେ ଏମିତି ଅବତାରଟେ ଗୌରଚନ୍ଦ୍ର ଅବତାର ବି ଭଗବାନଙ୍କର ଗୋଟେ ଏକାଦଶ ଅବତାର ବୋଲିକରି ଆମେ ବୁଝୁଛୁ ଗୌରାଙ୍ଗ ଅବତାର।
ହଁ ହଁ
କିନ୍ତୁ ଆଜି ଯେନ୍ ଅଛନ୍ ଜଗନ୍ନାଥ ଅଛନ୍ ଆଉ ଗୌରଚନ୍ଦ୍ର ବି ଥିଲେ ପୁରୀ କ୍ଷେତ୍ରରେ, ସେ ପ୍ରକାର ଥିଲେ।
ହଁ
ତ ସେ ଭିତରେ ଅଛନ୍ ଯଦି ଭକ୍ତ କହିବା ଯେ କାଣା କହୁଛି, ସେ ପ୍ରେମ ଶବ୍ଦଟାকে ସେ ଭଲ କରି ବୁଝିଥିଲେ ଚୈତନ୍ୟ ମହାପ୍ରଭୁ।
ହଁ ହଁ ହଁ
ସେଥିଲାଗି ମୁଁ ଟିକେ ଆଉ ଗାଉଥିଲି।
ହଁ।
ପ୍ରେମ ନୁହେଁ ପିଲା ଖେଳ ଘର, ପ୍ରେମ କଥା ଗୌରଙ୍କୁ ପଚାର। ପ୍ରେମ ନୁହେଁ ପିଲା ଖେଳ ଘର, ପ୍ରେମ କଥା ଗୌରଙ୍କୁ ପଚାର। ଗୌର ଗଳା ରତନ ଥିଲେ, ଯେହେତୁ କୀର୍ତ୍ତନ କରୁଥିଲି, ଏବେ ନାଇଁ କରବା, ଏବେ କରିଦେଲେ ସାତ ପର।
ବିଲକୁଲ। ହଁ ହଁ ହଁ।
ପ୍ରେମ ନୁହେଁ ପିଲା ଖେଳ ଘର, ପ୍ରେମ କଥା ଗୌରଙ୍କୁ ପଚାର। ସେ ଗୌରଚନ୍ଦ୍ର ତିନିଟା ଅଭିଳାଷ ଲାଗି ଗୌର ରୂପରେ ଅବତୀର୍ଣ୍ଣ ହେଇଥିଲେ: ପ୍ରେମ, ଭାବ ଏବଂ କାନ୍ତି। ପ୍ରେମ ହେଉଛି କେତେ ପ୍ରକାର? ପ୍ରେମ ହେଉଛି ତିନି ପ୍ରକାର: ମମତା ନିହିତ ପ୍ରେମ, ବାତ୍ସଲ୍ୟ ନିହିତ ପ୍ରେମ ଏବଂ ଅନନ୍ତ ପ୍ରେମ। ଭାବ ଯେନ୍ଟାକି ନବଧା ଭକ୍ତିକେ ଭାବ ବୋଲି କୁହାଯିବା। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣମ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ଏଇଟା ହେଉଛି ନଅଟା ଭକ୍ତି। ଏଇଟା ପ୍ରତ୍ୟେକ ନାମ ସଂକୀର୍ତ୍ତନ ବି ହେସି।
କିନ୍ତୁ ପ୍ରେମ, ଭାବ ଏବଂ କାନ୍ତି, କାନ୍ତି ହେଉଛି ତିନି ପ୍ରକାର। ଗୋଟେ ହେଉଛି ସୁନ୍ଦର, ସୁନ୍ଦରତର ଏବଂ ସୁନ୍ଦରତମ। କିନ୍ତୁ ସୁନ୍ଦରତମ ଯଦି ପ୍ରକୃତରେ ପ୍ରେମ ଯେନେ ଆଚ୍ଛାଦିତ ହେଇକରି ପରିପୂର୍ଣ୍ଣତା ଭାବରେ ପ୍ରସ୍ଫୁଟିତ ହୋଇଥାଏ, ସେନେ ସୁନ୍ଦରତମ ଭାବ, ସୁନ୍ଦରତମ ଦୃଶ୍ୟଟା ଦୃଶ୍ୟମାନ ହେସି।
ବିଲକୁଲ। ଆଉ ସଂକୀର୍ତ୍ତନ ବିଷୟରେ ଯେତେବେଳେ କଥା ହେନା ସାର୍, ଏବେ ଯେନ୍ ବୈଠକି ମାନେ ହଉଛି ବେଲେ ବହୁତ ଲୋକ ଯେନ୍ମାନେ ଆଗରୁ ସଂକୀର୍ତ୍ତନ ଜାଣିଛନ୍, ସମସ୍ତେ ସେ ଜିନିଷକେ ଏବେ ବିରୋଧ କରୁଛନ୍, ବୋଲେ ତାମାନେ ଭଲ୍ ଜିନିଷରେ ତାମାନେ ବହୁତ ଖରାପ ହିସାବରେ ସେ ଜିନିଷ ମାନେ ହଉଛେ ବୋଲିକିନା କହୁଛନ୍।
ସେଥିଲାଗି କାହିଁକି ଗୌରଚନ୍ଦ୍ରଙ୍କର ପ୍ରକୃତରେ ଆମେ ଯଦି ଦେଖମା, ସତ୍ୟ ଯୁଗରେ ଭଗବାନ ନୃସିଂହ ରୂପରେ ଅବତୀର୍ଣ୍ଣ ହେଇଥିଲେ।
ହଁ ହଁ ହୁଁ ହୁଁ ହୁଁ
10ଟା ଅବତାର ଯେଟା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, କୃଷ୍ଣ, ବୌଦ୍ଧ, କଳ୍କି, ଏଇଟା ଗୋଟେ 10 ଅବତାର।
ହୁଁ ହୁଁ
10 ଅବତାର ଭିତରେ ଯେଉଁ ମନେ କରୁ ତ୍ରେତୟା ଯୁଗରେ ରାକ୍ଷସ କୂଳ ବର୍ଗ ଥିଲେ କିଏ? ରାବଣ ମାନେ ରାକ୍ଷସ ମାନେ ଶତ୍ରୁ ଥିଲେ ଭଗବାନଙ୍କର ଧର୍ମ ସଂସ୍ଥାପନା କରବାର ଲାଗି।
ହୁଁ ହୁଁ ହଁ ହଁ ହଁ
ସେ ତାପରେ ସେ କାଣା କରି ତାଙ୍କର ଅସ୍ତ୍ର ଥିଲା ଧନୁଶର ହେଲା।
ହୁଁ ହୁଁ
ଆଚ୍ଛା, ଯଦି ଆମେ ଦ୍ୱାପର ଯୁଗରେ ଚକ୍ର ଧାରଣ କରିଥିଲେ ଭଗବାନ, ଆର୍ ବୀରକୂଳ ବର୍ଗମାନଙ୍କୁ ମହାଭାରତ ଯୁଦ୍ଧରେ ବୀରମାନଙ୍କୁ ସମସ୍ତଙ୍କୁ ବିନାଶ କଲେ।
ହୁଁ ହୁଁ ହୁଁ
ଯଦି ଗୌରଚନ୍ଦ୍ର ରୂପରେ ଅବତୀର୍ଣ୍ଣ ହେଲେ ସେ ତାଙ୍କର ଶତ୍ରୁ କିଏ ଏବଂ ତାଙ୍କର ଅସ୍ତ୍ର କାଣା?
ହୁଁ ହଁ
ତାଙ୍କର ଶତ୍ରୁ ହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଷଡ଼ରିପୁକୁ ବିନାଶ କରିବା ପାଇଁ ଗୌରଚନ୍ଦ୍ର ଭଗବାନ ପ୍ରେମ ସଂକୀର୍ତ୍ତନ ସ୍ୱରୂପ, ପ୍ରେମ ସଂକୀର୍ତ୍ତନ ସ୍ୱରୂପ ଅସ୍ତ୍ରଟିକୁ ନିଜେ ବ୍ୟବହାର କରୁ କରୁ କାମ, କ୍ରୋଧ, ଲୋଭ, ମୋହ ଷଡ଼ରିପୁକୁ ବିନାଶ କରିବା ପାଇଁ ପ୍ରେମ ସଂକୀର୍ତ୍ତନ ଅସ୍ତ୍ର ସ୍ୱରୂପ ଅସ୍ତ୍ରକୁ ନିଜେ ବ୍ୟବହାର କରୁ କରୁ ଆଜି ଭକ୍ତମାନଙ୍କର ଗହଣରେ ଛାଡ଼ି ଚାଲି ଯାଇଛନ୍ତି। ଆମେ ଏ ପ୍ରକାର ସଂକୀର୍ତ୍ତନ କରବାର ଅଛେ, ବୈଠକି କରବାର ଅଛେ, ଯେନ୍ଟାକି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ତାକେ ବିନାଶ କରବା ବୋଇଲେ ତାହେଲେ ତାଙ୍କର ପ୍ରକୃତିର ଇଚ୍ଛା ଯେନ୍ ଉଦ୍ଦେଶ୍ୟ ନେଇକରି ସେ ଅସ୍ତ୍ର ଦେଇଛନ୍, ସେ ଅସ୍ତ୍ର ସଦ୍ବିନିଯୋଗ ହେଲା ବୋଲି ବୁଝମା।
ହୁଁ ହୁଁ
ତ ଆମେ ଆଜି ସଂକୀର୍ତ୍ତନ କରିବା ଫଳରେ ଯଦି ହିଂସା, ଅହଙ୍କାର, ଛନ୍ଦ, କପଟ, ଗାଲି, କିଏ ଜିତିଲା, କିଏ ହାରିଲା, କିଏ ଜହ ଜାଣିଛି, କିଏ କମ ଜାଣିଛି, କିଏ ବହୁତ ବଡ଼ ଲୋକ, କିଏ ବହୁତ ଛୋଟ ଲୋକ, ଏ ପ୍ରକାର ବାଦ ବିବାଦ ଯଦି ଆସିଲା ବୋଇଲେ ସେଟା ଗୌରାଚରଣ, ଗୌରଚନ୍ଦ୍ରଙ୍କର ବିରୋଧାଚରଣ ହେଉଛି।
ହଁ ହୁଁ ବିଲକୁଲ ବିଲକୁଲ।
ତ କେମିତି ଲୋକମାନେ ହଁ କରିବେ?
ତ ଆପଣ ଗୌରଚନ୍ଦ୍ର ବୋଲଛନ୍ ବୋଲେ ସେ ଶ୍ରୀ ଚୈତନ୍ୟଙ୍କ ତାଙ୍କର
ମୁଁ କହିଲି ଏଇଟା ପରେ ଗୌରଚନ୍ଦ୍ର ସେ ପ୍ରେମ ସଂକୀର୍ତ୍ତନ ଆରାଧ୍ୟ ଦେବତା, ଯିଏକି 1486 ବା 85 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ସଚୀରାଣୀଙ୍କ କୋଳରେ ଜଗନ୍ନାଥ ମିଶ୍ରଙ୍କ ରକ୍ତରୁ ଜନ୍ମଗ୍ରହଣ କରି ଏ ପୁରୀ କ୍ଷେତ୍ରରେ ଆସିକରି 1533 ଖ୍ରୀଷ୍ଟାବ୍ଦରେ ସେ ଇହଲୀଳା ସମ୍ବରଣ କରିଛନ୍ତି।
ହଁ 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 ପୁରାଣ ପାଠ ଉପରେ ମୋର ଯାହା ନଲେଜ ନେଇ ନ କି ମୁଇଁ ହେତେ ପଢିନି, ମୁଇଁ ଯାହା ଶୁନସି, ଶ୍ରୋତା ମୁଇଁ ଏବେ।
ସେଟା ବି ତ ଭକ୍ତି, ସେଇଟା ବି ଭକ୍ତି।
ହଁ
ଆମେ ଯେ ନବଧା ଭକ୍ତି ଅଛି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣମ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ।
ହଁ
ନଅଟା ଭକ୍ତି, ନଅଟା ଭକ୍ତ ଭିତରୁ ଶ୍ରବଣ ଭକ୍ତିଟାକେ ମୁଖ୍ୟ ବୋଲିକି କହିଛନ୍ତି ପିଲା। ଆପଣ ଯଦି ଶୁଣୁଛନ୍ତି ଯେହେତୁ, ଆପଣ ତ ବହୁତ ବିରାଟ ଭକ୍ତ ସେଥି ଭିତରେ।
ହୁଁ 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 ବିଲକୁଲ। ତ ସେଥିରୁ ଆମେ ଜାନିଛୁଁ, ଏବେ ତ ୟୁଟ୍ୟୁବ ମାଧ୍ୟମରେ ବହୁତଟେ ଜିନିଷ ପୁରାଣ ପାଠ ସବୁ ଶୁନିକରି ଜାନବାକେ ମିଲୁଛେ, ସବୁ ଜିନିଷର ବହୁତ ସଦୁପଯୋଗ ଉପଯୋଗ ବି ହେଇପାରସି ସାର୍।
ଆଜ୍ଞା ଆଜ୍ଞା।
ତ ସେନେ ଆମର ଶ୍ରୀ ଚୈତନ୍ୟଙ୍କ ଜନ୍ମ ବିଷୟରେ ମୁଇଁ ଖାଲି ଏତ୍କି ଜାନିଛେଁ, ଯେତେବେଲେ ରାଧା କୃଷ୍ଣଙ୍କୁ ଅପେକ୍ଷା କରବେ, ତାଙ୍କର ବିରହରେ ଆଁସୁ ବାହାବେ ବୋଲେ କାନ୍ଦବେ ବହୁଟେ, ତାଙ୍କୁ ବହୁତ ଅପେକ୍ଷା କରବେ, ସେ ଟାଇମରେ ରାଧା କୃଷ୍ଣଙ୍କୁ ଥରେ କହିଥିଲେ ଯେ କେବେ ତମେ ରାଧାର ମନକେ ଜାନିଛ କେଁ, ରାଧାର ମନକେ ଚିହ୍ନିଛ କେଁ?
ହୁଁ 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 ବହୁତ ସୁନ୍ଦର କଥା।
ତମେ ଏତେ ମତେ ଅପେକ୍ଷା କରୁଛେଁ, ତମକୁ ତମର ଭକ୍ତମାନେ ତମର ଲାଗି ବଡ଼ ହେଇଯାଉଛନ୍, ହେଲେ ମୁଇଁ କେବେ ତମର ଲାଗି ବଡ଼ ହେଇ ନି ପାରୁଛେଁ, ତ କେବେ ରାଧାର ମନକେ ଜାନ। ତ ସେଥିର୍ ଲାଗି କୁହାଯାଏସି ଯେ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟଙ୍କର ନା ଅବତାର ନେଇଛନ୍, ବୋଲେ ଶ୍ରୀକୃଷ୍ଣଙ୍କ ଅବତାର ନେଇକରି ଶ୍ରୀ ଚୈତନ୍ୟ ରାଧାର ମନ ନେଇକରି ଜନ୍ମ ହେଇଛନ୍।
ହୁଁ, ସେଥିଲାଗି ଗୋଟେ କଥାଟେ ଅଛି ଏଟା ହେଲା, ରାଧାଙ୍କର ଭାବ ଯୋଗ କୃଷ୍ଣ ପ୍ରେମା ଅବତାର, କୋରା କଳା ଗୋରା ଅଙ୍ଗ ମିଶି ଗୌର ଶରୀର।
ହଁ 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 ହଁ
ଏ ଦୁଇଟା ମିଶିକରି ହେଲା କୃଷ୍ଣଙ୍କର ମାନେ ଗୌରାଙ୍ଗ ଶରୀର।
ହଁ
ଏଇଟା ସ୍ୱପ୍ନରେ ବି ଆଗ ଦୃଶ୍ୟମାନ ହେଇଥିଲା, ଦ୍ୱାପର ଯୁଗରେ ତାଙ୍କର ହେଇଥିଲା ଏଇଟା।
ହଁ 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 ହଁ
ଯେନ୍ ସମୟରେ କୃଷ୍ଣ ଏ ରାଧା ଶୋଇ ପଡ଼ିଥିଲେ ଯେ ଆଚ୍ଛା ପ୍ରକୃତରେ ତମେ କାଣା ଏତେ ସୁନ୍ଦର, ମୁଁ ଖାଲି କୃଷ୍ଣ କୃଷ୍ଣ ହେଇଯାଉଛେ, କାଣା ଏଇଟା ବୋଇଲେ ପ୍ରକୃତରେ ଯେ ଠିକ୍ ଅଛି ବୋଇଲେ ସେ ଆସବା ଯୁଗରେ ସେ କେନ୍ ପ୍ରକାର ଜନ୍ମଗ୍ରହଣ କରିବେ କୃଷ୍ଣ ଯେ ସେ ଆଗରୁ ତାଙ୍କର ଗୋଟେ କୁଞ୍ଜ କାନନରେ ଶୋଇ ପଡ଼ିଥିଲେ ରାଧା, ଆର୍ ସ୍ୱପ୍ନ ମାଧ୍ୟମରେ ରାଧାଙ୍କୁ ଜଣାଇ ଦେଇଥିଲେ ଯେ ସେ ଗୌର ଅବତାର ନେଇକରି ସେ ରାଧାଙ୍କର ସହିତ ସେ ପ୍ରେମଲାପ କରିଛନ୍, ଅନେକ କ୍ରୀଡ଼ା କୌତୁକ କରିଛନ୍, ଯାହାକି ଉଠି ପଡ଼ିଲା ପରେ ଚମକି ଯାଇଛନ୍।
ହଁ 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 ବିଲକୁଲ। ହୁଁ ହୁଁ ହୁଁ
ରାଧାର କହିଲେ, ଆରେ ଆରେ ଆରେ, ମୁଇଁ କଳଙ୍କିନୀ ସାଜିଗଲି ଆଜି, ମୁଇଁ କୃଷ୍ଣ ବ୍ୟତୀତ ଅଲଗା କାହାକେ କିଛି ନାଇଁ ଜାଣି, ଆଜି ସ୍ୱପ୍ନରେ ସୁଦ୍ଧା ବୋଲି ଗୋଟେ କଥାଟେ ଅଛି, ମୁଇଁ ସ୍ୱପ୍ନରେ ସୁଦ୍ଧା ବି କଳ୍ପନା ନାଇଁ କରବାର କେବେ, ଆଜି ସ୍ୱପ୍ନ ମାଧ୍ୟମରେ ଗୋଟେ ଗୌର ଶରୀରଟେ କେନ୍ତା କରି ଆସିକରି ଏଇଟା ଏନ୍ତା ହେଲା।
ହୁଁ
ତାପରେ କୃଷ୍ଣକୁ ଯେତେବେଳେ କାନ୍ଦି କାନ୍ଦି କରି ସେ କହିଛନ୍, ଏଇଟା କାହିଁ ତ ଏନ୍ତା ସ୍ୱପ୍ନଟା ମୁଇଁ ଦେଖିଲି କେନ୍ତା କରି, କାହିଁ କରି ସ୍ୱପ୍ନ ହଉଛେ 36 ଭାଗରେ ବିଭକ୍ତ।
ହୁଁ ହଁ।
କେନ୍ ସ୍ୱପ୍ନ ଦେଖିବେ? ନିଦ୍ରା ହେଉଛି ତିନି ପ୍ରକାର, ଜାଗ୍ରତ, ସୁଷୁପ୍ତି ଏବଂ କାଳ ନିଦ୍ରା।
ହୁଁ।
ଜାଗ୍ରତ ନିଦ୍ରା ହେଉଛି ଚାରି ପ୍ରକାର, ସୁଷୁପ୍ତି ନିଦ୍ରା ହେଉଛି 8 ପ୍ରକାର ଏବଂ କାଳ ନିଦ୍ରା ହେଉଛି 9 ପ୍ରକାର।
ବିଲକୁଲ।
ଏଇଟା ନିଦ୍ରା ମାନେ ବୋଇଲେ କେନ୍ ପ୍ରକାର କେନ୍ ନିଦ୍ରାଟା ସେ ରାଧା ଯାଇଥିଲେ ବୋଲିକରି ପଚରାଲେ ସେନ।
ହୁଁ।
ସେ କହିଥିଲେ ମୁଇଁ ଜାଗ୍ରତ ନିଦ୍ରାରେ ହୋଇଥିଲି। ଆଚ୍ଛା, ଜାଗ୍ରତ ନିଦ୍ରାର ତ କେନ୍ ନିଦ୍ରା ଯାଇଥିଲେ? ଜାଗ୍ରତ ନିଦ୍ରା ଯେନ୍ ଏତେ ପ୍ରକାର, ସେ ଭିତରେ ଜାଗ୍ରତ ନିଦ୍ରା କେନ୍ ନିଦ୍ରା ଯାଇଥିଲ?
ହୁଁ।
ନାଇଁ, ମୁଇଁ ତ ଭୈରବ ନିଦ୍ରା ଯାଇଥିଲି। ଆଚ୍ଛା, ଭୈରବ ନିଦ୍ରା ଯାଇଥିଲ ବୋଇଲେ ପ୍ରକୃତରେ ହେଟା ତୁମକୁ ହେଟା ଭବିଷ୍ୟତ ଜଣେଇ ଦିଆହେଇଛେ, ଆଉ କଳିଯୁଗରେ ମୁଇଁ ଗୌର ଅବତାର ଧାରଣ କରିକରି ଜନ୍ମଗ୍ରହଣ କରମି, ତ ଗୌର ଶରୀରକେ ତୁମେ କେତେ ପ୍ରେମ କରୁଛ କି ନାଇଁ ବୋଲିକରି ମୁଇଁ ତୁମକୁ ପରୀକ୍ଷା କରୁଥିଲି। ତ ପ୍ରଭୁ, ତମର ଗୌର ଶରୀରଟା ଏତେ ଲୋଭନୀୟ ଯେ ତମର ଏଇ କୃଷ୍ଣ ରୂପରୁ ମଧ୍ୟ ଆହୁରି ଶତ ଗୁଣରେ ତାହା ମୁଇଁ ବର୍ଣ୍ଣନା କରି ନାଇଁ ପାରବା ବୋଲି ରାଧା କହିଥିଲେ।
ବିଲକୁଲ।
ହଁ,
ତ ସାର୍, ଆଜି ତ ସମୟ ହେଇଗଲାନ। ଆପଣଙ୍କର ଆମେ ପ୍ରମିସ୍ ନେମୁ ଯେ ନେକ୍ସଟ ଟାଇମ୍ ଆମକୁ ଫେର ସମୟ ଦେବେ।
ସେ
ଆଉ ଆପଣଙ୍କ ସାଙ୍ଗେ ଯେତେ କଥା ହେଲେ ବି ନା ଜ୍ଞାନଟା ନା ସମସ୍ତଙ୍କୁ ଦେବାର କଥା। ଜ୍ଞାନ ଦାନରେ କେବେ କମି ନି ହୁଏ, କେବେ ନିଜର ବି କେବେ କମି ନି ହୁଏ। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ସାର୍। ଆଉ କାର୍ଯ୍ୟକ୍ରମ କେନେ ରଖବାର ଆଗରୁ ସାର୍, ଆପଣ କୃଷ୍ଣଙ୍କର ଗୀତଟେ ଗାଇକରି ଆମେ ଏଇ କାର୍ଯ୍ୟକ୍ରମକେ ରଖତା ବେଲେ ଭଲ ହେତା।
କୃଷ୍ଣ ଭଗବାନ,
ହଁ।
କୃଷ୍ଣ ଯୋଗୀରାଜ ଶ୍ରୀକୃଷ୍ଣ,
ହୁଁ।
ଆଉ ସେ ସବୁବେଳେ ଯୋଗ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ।
ହୁଁ।
ତ ସେଥିର୍ଲାଗି କୃଷ୍ଣ ଭଗବାନଙ୍କର ଗୋଟେ ଗୀତଟେ ଥିଲା, କୃଷ୍ଣ ହେ କୃଷ୍ଣ ହେ। କୃଷ୍ଣ ଭଗବାନ କିପରି ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ ପାଇଁ ଭାବଗ୍ରାହୀ, ଭାବ ପାଇଁ ଭାବଗ୍ରାହୀ ନାମ ଦର୍ଶନ, କୃଷ୍ଣ ହେ ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ, ଭାବ ବିନୋଦିଆ ତୁମେ ନନ୍ଦ ନନ୍ଦନ।
ବହୁତ ସୁନ୍ଦର ସାର୍, ବହୁତ ବହୁତ ଧନ୍ୟବାଦ ଯେ ଆଜି ଆପଣ ଆମକୁ ଏତେ ସମୟ ଦେଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କାର୍ଯ୍ୟକ୍ରମଟା ଭଲ ଲାଗୁଛି ଆଉ ଆପଣମାନଙ୍କର କମେଣ୍ଟରୁ, ଆପଣମାନଙ୍କର ରିକ୍ୱେଷ୍ଟରୁ ହିଁ ଆମେ ରାମଚନ୍ଦ୍ର ସୁନା ସାର୍ଙ୍କର ପାଖକେ ପହଞ୍ଚିନୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତ ଆଜି କାର୍ଯ୍ୟକ୍ରମ କେନେ ରଖମା ସାର୍। ତ ନୂଆ ନୂଆ।
ତ ଏଥିରେ ଟିକେ ମୁଇଁ ଖାଲି କହିବି ଯେ ଏଇଟା କଥା ନାହିଁ ସେ ଯେ ମୋର ଇନା କିଛି ନାହିଁ, ମୁଇଁ ଆଜି ବହୁତ ଅଶେଷ ପୁଣ୍ୟ ଅର୍ଜନ କରିଥିବାର ଲାଗି ଆପଣମାନଙ୍କୁ ଭେଟିଲି।
ବିଲକୁଲ। ହୁଁ। ହୁଁ। ବିଲକୁଲ।
କାହିଁକି ଭାଗବତରେ ବି ଗୋଟେ କଥା ଅଛି, ଧନ୍ୟ ରାଜନ ତୋ ଜୀବନ କୃଷ୍ଣ ମୋ ନିବେଶିଲୁ ମନ। ଯଦୁରାଜା ଓ ଅବଧୂତଙ୍କର ଯେତେବେଳେ କଥାବାର୍ତ୍ତା ହେଲା ସରିଲେ, କୃଷ୍ଣଙ୍କର ବିଷୟବସ୍ତୁ ଯେତେବେଳେ ଯଦୁରାଜା ଅବଧୂତଙ୍କୁ ପଚାରିଦେଲେ, ଅବଧୂତ କହିଲେ, ସେ କହିବା ସତ୍ତ୍ୱେ ବି ଯେ ଧନ୍ୟ ରାଜନ ତୋ ଜୀବନ କୃଷ୍ଣ ମୋ ନିବେଶିନୁ ମନ।
ହୁଁ।
ଆପଣମାନଙ୍କର ଅପାର କରୁଣାରୁ ଏ ଜାଗାରେ ଆସିବାର ହେତୁ ଯାହା ବି ଯଦି ଅଲଗା କେନ୍ ବିଷୟ ଉପରେ ଯଦି ମୋର ମସ୍ତିଷ୍କ ଯେନ୍ ଅଲଗା କାମରେ ଯେନ୍ ଲାଗିଥିତା, ସେ ଆପଣଙ୍କର ଆସିଲେ ବୋଲିକରି ଆଜି ଭଗବାନଙ୍କର ନାମ ଗୁଣାନୁବାଦନ କିମ୍ବା ଏ ଦଣ୍ଡ ମାଧ୍ୟମରେ କିଛି କୃଷ୍ଣ ରସାମୃତ ମୁଇଁ ଟିକେ କିଛି ମୋର ପାଟିରୁ ଯଦି କହିପାରିଲି ବୋଲେ ମୁଇଁ ନିଜକେ ନିଜେ ଧନ୍ୟ ପଡ଼ୁଛେ। ସେଥିରେ ଆପଣଙ୍କ ପାଖରେ ମୁଁ ଚିରଋଣୀ, କାହିଁକି ଆପଣ ଆସିଲେ ବୋଲି ଆଜି ମୁଁ ଏଇ କଥାଟା ମୋର ପାଟିରୁ କିଛି ସମୟ ଆସିଲା। ସେଥିଲାଗି ମୋତେ ସବୁବେଳେ କହେସି, ହେ ଜିହ୍ୱା ରସ ସାରଜ୍ଞେ ସର୍ବଦା ମଧୁର ପ୍ରିୟେ, ହେ ଜିହ୍ୱା ସମସ୍ତ ରସର ମାଲିକ, ହେ ଜିହ୍ୱା ରସ ସାରଜ୍ଞେ ସର୍ବଦା ମଧୁର ପ୍ରିୟେ, ନାରାୟଣାକ୍ଷ ପୀୟୂଷ ପିବ ଜିହ୍ୱେ ନିରନ୍ତର। ଏତିକି।